ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ପାଳନ କରାଯାଇଥାଏ। ଏହି ଦିନଟି ଶୁଭ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖ ଦିନ ପାଳନ କରାଯିବ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ ହେଉଛି ଯେଉଁଦିନ ଯେଉଁ କାର୍ଯ୍ୟ ଆରମ୍ଭ କରାଯାଇଥାଏ ତା ଅକ୍ଷୟ ରହିଥାଏ, ତା କେବେ ବି କ୍ଷୟ ହୁଏ ନାହିଁ। ତେଣୁ ଏହି ଦିନଟିକି ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ସୃଷ୍ଟିର ପାଳନକର୍ତ୍ତା ଯିଏକି ନାରାୟଣ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଥାଏ ଓ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ ଏହି ଦିନ। ଏହି ଦିନରେ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ହି ଖୁସି ହୋଇଥାନ୍ତି ଓ ଆମ ଘରେ ବାସ କରିଥାନ୍ତି। ତେଣୁ ବିଶ୍ୱାସ ରହିଛି ଯେ ଏହି ଦିନ ମା ଲକ୍ଷ୍ମୀକି ଓ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନରେ ମଧ୍ୟ ପଞ୍ଚଦେବତାଙ୍କୁ ପୂଜା କରାଯାଇଥାଏ। ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ଘରେ କିଛି ବି ଅନିଷ୍ଟ ହୋଇନଥାଏ, ସବୁ ଅନିଷ୍ଟ ଭଗବାନ ଦୂର କରିଥାନ୍ତି। ଭଗବାନଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଢ଼ିଥାଏ। ଦେବତାଙ୍କୁ ଭୋଗ ଅର୍ପଣ କରାଯାଇଥାଏ, ଫଳ, ପୁଷ୍ପ, ଧୂପ, ଦୀପରେ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଏହି ଦିନଟି ବହୁତ ହି ଶୁଭ ଦିନ ଅଟେ। ଏହି ଦିନରେ ଆପଣ କୌଣସି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଘର ପ୍ରତିଷ୍ଠା ହେଲା, କୌଣସି ଜାଗା ପୂଜା ହେଲା, ଆଉ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ଦିନରେ ସର୍ବପ୍ରଥମେ ଆମର ପୂଜା କରାଯାଇଥାନ୍ତି ଗଣେଶ ଭଗବାନ, କାରଣ ଗଣେଶ ଭଗବାନ ହେଲେ ବିଘ୍ନନାଶକ। ତେଣୁ ଗଣେଶ ଭଗବାନଙ୍କୁ ସର୍ବପ୍ରଥମେ ପୂଜାରେ ଆବାହନ କରାଯାଇଥାଏ, ପୂଜା କରାଯାଇଥାଏ। ତାପରେ ଆମର ଦ୍ୱିତୀୟରେ ଇଷ୍ଟ ଦେବତା ଆମର ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା ଯିଏକି ଆମର ନାରାୟଣ ଓ ଦେବୀ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆମର ପୂଜା କରାଯାଇଥାଏ ଏହି ଦିନରେ। ଏହି ଦିନରେ ବିଷ୍ଣୁ ଭଗବାନଙ୍କର ଶ୍ରୀଚରିତ ମାନସ, ବିଷ୍ଣୁ ସହସ୍ର ନାମ ଓ ଆବାହନ କରାଯାଇଥାଏ। ଓ ଏହି ଦିନ ଭଗବାନଙ୍କୁ ଜଳରେ ମଧ୍ୟ ପୂଜା କରାଯାଇଥାଏ, କାହିଁକିନା ତାଙ୍କର ଏହି ସମୟରେ ଚନ୍ଦନ ଯାତ୍ରା ହୋଇଥାଏ। ଭଗବାନଙ୍କୁ ଆମେ ଯେତେ ଠାକୁରମାନଙ୍କୁ ସ୍ନାନ କରାଇବା, ଯେତେ ତାଙ୍କୁ ହଳଦୀ ଆଉ ଚନ୍ଦନରେ ସ୍ନାନ କରାଇବା, ତାଙ୍କୁ ସେତେ ହିଁ ଭଲ ଲାଗିଥାଏ। ଓ ତାଙ୍କୁ ଚାହିଁଲେ ଆପଣ କୌଣସି ପାତ୍ରରେ ରଖିକି, ଜଳପୂର୍ଣ୍ଣ ପାତ୍ରରେ ତାଙ୍କୁ ମଧ୍ୟ କୌଣସି ଜାଗାରେ ରଖିପାରିବେ, ପୂଜା କରିପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଥଣ୍ଡା ଲାଗିଥାଏ ଓ ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣ ନ ପାରୁଛନ୍ତି, ତାହେଲେ ଏପରି ଭାବରେ ଆପଣ କିଛି ଜଳ ନେଇଯିବେ ଗୋଟେ ଜାଗାରେ, ସେଥିରେ ଟିକେ ଅଗୁରୁ ପକାଇଦେବେ, ଟିକେ ହଳଦୀ ପକାଇଦେବେ, ଚନ୍ଦନ ଟିକେ ପକାଇଦେବେ, ଗଙ୍ଗା ଜଳ ଟିକେ ପକାଇ ଦେଇ ଭଗବାନ ବିଷ୍ଣୁ ଭଗବାନଙ୍କୁ ଓ ମା ମହାଲକ୍ଷ୍ମୀକି ପୂଜା କରିବା ପୂର୍ବରୁ ସ୍ନାନ କରେଇ ନେବେ। ସ୍ନାନ କଲା ପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇଦେବେ। ତାପରେ ନୂଆ ବସ୍ତ୍ର ଭଗବାନଙ୍କୁ ଅର୍ପଣ କରିବେ। ନୂଆ ବସ୍ତ୍ର ମଧ୍ୟ ପିନ୍ଧାଯାଇଥାଏ ଏହି ଦିନ। ଓ ଯାହା ବି ଆପଣ ଅଳଙ୍କାର ରଖିଥିବେ, ଠାକୁରଙ୍କୁ ପିନ୍ଧାଇବାକୁ ଚଢ଼େଇବାକୁ ଚାହୁଁଥିବେ, ସେହି ଅଳଙ୍କାର ମଧ୍ୟ ତାଙ୍କୁ ପିନ୍ଧେଇ ଦେବେ। ଆଉ ଯଦି ଆପଣ ନୂଆ ବସ୍ତ୍ରରେ ହଳଦିଆ ରଙ୍ଗର ବସ୍ତ୍ର ରଖିଥିବେ, ତାହେଲେ ଭଗବାନଙ୍କୁ ସେଇ ହଳଦିଆ ବସ୍ତ୍ର ମଧ୍ୟ ଅର୍ପଣ କରିବେ ଓ ନିଜେ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବେ। ଆଉ ଯେଉଁ ସ୍ଥାନରେ ଭଗବାନଙ୍କୁ ସ୍ଥାପନା କରିବେ, ପୂଜା କରିବେ, ସେଇ ସ୍ଥାନଟିକି ପୂର୍ବରୁ ହିଁ ଭଲରେ ଗୋବର ପାଣି ଦେଇ ଛିଞ୍ଚି ସଫା କରିଦେଇଥିବେ, ନହେଲେ ଗଙ୍ଗା ପାଣି ଛିଞ୍ଚି ସେ ସ୍ଥାନଟିକି ପରିଷ୍କାର କରିଦେଇଥିବେ। ସେ ସ୍ଥାନଟି ପରିଷ୍କାର କଲା ପୂର୍ବରୁ ହିଁ ଘର ଦ୍ୱାର ମଧ୍ୟ ଭଲରେ ସଫା କରିଦେଇଥିବେ, ଧୁଆ ପୋଛା ପୂର୍ବରୁ ହିଁ କରିଦେଇଥିବେ। ଆଉ ଏହି ଦିନ ଭଗବାନଙ୍କୁ ଏହିପରି ଭାବରେ ଯେଉଁଠାରେ ସ୍ଥାପନା କରିବେ, ସେଇ ସ୍ଥାନଟିରେ ଝୋଟି ପକାଇଦେବେ। ମହାଲକ୍ଷ୍ମୀକି ପୂଜା କରୁଥିବାରୁ ସେଇଠାରେ ମହାଲକ୍ଷ୍ମୀଙ୍କର ପାଦ ଚିହ୍ନ ଫୁଲ କରିପାରିବେ। ଆଉ ଘରେ ମଧ୍ୟ ଯେଉଁ ସ୍ଥାନରେ ପୂଜା କରୁଛନ୍ତି, ସେ ସ୍ଥାନରେ ଝୋଟି ବା ମୁରୁଜ ଯାହା ବି ଆପଣଙ୍କର ଇଚ୍ଛା ପକାଇ ପାରିବେ। ଏହିପରି ଭାବରେ ପୂଜା କରିବା ପୂର୍ବରୁ ସ୍ଥାନଟିକି ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ, ଯାହାକି ଭଗବାନଙ୍କୁ ସ୍ଥାପନା କରିବା ପୂର୍ବରୁ ସେ ସ୍ଥାନଟି ବଢ଼ିଆ ସେ ସୁନ୍ଦର ଭାବରେ ଆକର୍ଷଣୀୟ ଭାବରେ ସଜା ଯାଇଥାଏ। ଆପଣମାନେ ଯେପରି ଭାବୁଛନ୍ତି, ଯେପରି ଠିକ୍ ଲାଗୁଛି, ସେହିପରି ଭାବରେ ଝୋଟି ମୁରୁଜ ଆଙ୍କି ପୂଜା କରିପାରିବେ। କିଛି ବି ଅସୁବିଧା ଆପଣଙ୍କ ଘରେ ଯଦି ଥାଏ, ତାହା ମଧ୍ୟ ଦୂର ହୋଇଥାଏ। ଝୋଟି ପକାଇ ସାରିଲା ପରେ ଛାଡ଼ିଦେବେ କିଛି ସମୟ। ଝୋଟିଟି ଭଲରେ ଶୁଖିଗଲା ପରେ ତାପରେ କଳସ ସ୍ଥାପନା କରାଯାଇଥାଏ, କାହିଁକିନା ପ୍ରଥମେ ଗଣେଶଙ୍କୁ ଆବାହନ କରାଯିବ, କାରଣ ଆମେ ଏଠାରେ ପଞ୍ଚଦେବତାଙ୍କୁ ମଧ୍ୟ ପୂଜା କରୁଛନ୍ତି। ତ ଆପଣ କଳସ ସ୍ଥାପନା କରିବେ। କଳସ ସ୍ଥାପନା ପୂର୍ବରୁ ମୁଁ ବହୁତ ଥର ଭିଡ଼ିଓରେ କହିଛି ଆଉ ଦେଖେଇଛି, ଝୋଟି ପକାଇବେ, ନହେଲେ ମୁରୁଜ ପକାଇବେ, ତା ଟିକେ ଅରୁଆ ଚାଉଳ ନହେଲେ ଧାନ ରଖିପାରିବେ।
ତା ଉପରେ ଗୋଟେ ପୂର୍ଣ୍ଣ କଳସ ରଖିବେ। ସେଥିରେ ଟିକେ ଗଙ୍ଗା ଜଳ, ଅଗୁରୁ ଟିକେ, ଗୋଟେ ରୂପାର କଏନ୍ କି କଏନ୍ ଗୋଟେ, ଆଉ ଫୁଲ ଟିକେ, ଅରୁଆ ଚାଉଳ ଟିକେ, ଚନ୍ଦନ ଟିକେ ପକେଇକି ତା ଦେହରେ ଆମ୍ବ ଡାଳ ରଖିବେ। ଆମ୍ବ ଡାଳରେ ଚନ୍ଦନ ସିନ୍ଦୁର ଲଗେଇଦେବେ। କଳସରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇଦେବେ ଓ ସେଥିରେ ଆମର ଗୋଟେ ନଡ଼ିଆ ଶ୍ରୀଫଳ ରଖାଯିବ, ନହେଲେ କଦଳୀ ରଖିକି ମଧ୍ୟ ପୂଜା କରିପାରିବେ। ତା ଉପରେ ଗୋଟେ ସାଲୁକନା ଦେବେ। ତା ଉପରେ ଦୁବ, ବରକୋଳି ପତ୍ର, ଫୁଲ ଦେଇ ଆଗ କଳସ ସ୍ଥାପନା କରାଯିବ। କଳସ ସ୍ଥାପନା କଲା ପରେ ଭଗବାନ ବିଷ୍ଣୁ ଭଗବାନଙ୍କ ମହାଲକ୍ଷ୍ମୀକି ମଧ୍ୟ ଫୁଲ ଅର୍ପଣ କରାଯିବ। କଲା ପରେ ଭଗବାନଙ୍କୁ ଭୋଗ ଦେବେ। ଭୋଗରେ ଯାହା କି ଖିଚିଡ଼ି ହେଲା, କ୍ଷୀରି, ମିଠା, ବିଭିନ୍ନ ପ୍ରକାରର ତରକାରୀ, ଖଟା, ଏସବୁ ଜିନିଷ ମଧ୍ୟ ବନେଇ ଭଗବାନଙ୍କୁ ଅର୍ପଣ କରିବେ ଓ ନିଜେ ମଧ୍ୟ ଘରେ ସମସ୍ତେ ଖାଇବେ। ଏ ଦିନଟି ବହୁତ ହି ଶୁଭ ଦିନ। ଆପଣମାନଙ୍କ ଘରେ ଯଦି କିଛି ବି ଏକ୍ସଟ୍ରା ପୂଜା ହେଉଥିବ, ଯଦି ସତ୍ୟନାରାୟଣଙ୍କର ଆପଣମାନେ ପୂଜା କରିବେ ତ ସତ୍ୟନାରାୟଣ ପାଠ କରିବେ। ଫଳମୂଳ ମିଷ୍ଟାନ୍ନ ଆଣିଥିବେ, ଭୋଗ ଲଗାଇବେ। ଧୂପ ଦୀପ ଝୁଣାରେ ଆଳତି ମଧ୍ୟ କରାଯାଇଥାଏ। ଅକ୍ଷୟତୃତୀୟାରେ ଆନନ୍ଦ, ଖୁସି, ଅର୍ଥ ନିମିତ୍ତ ଓ ଘରେ ସଦା ସର୍ବଦା ସୁଖ ଶାନ୍ତିର ପାଳନ ହେବା ଲାଗି, ଧନ ଜନ ବୃଦ୍ଧି ପାଇଁ ମଧ୍ୟ ମହାଲକ୍ଷ୍ମୀକି ପୂଜା କରାଯାଇଥାଏ, ଆବାହନ କରାଯାଇଥାଏ। କୃଷକମାନଙ୍କ ପାଇଁ ଏହି ଦିନଟିର ମହତ୍ତ୍ୱ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାକୁ ସେମାନେ ଏକ ଶୁଭ ଅବସର ବୋଲି ଜାଣିଥାନ୍ତି। ତେଣୁ ଏହି ଦିନରେ ଚାଷୀମାନେ ଅଖିମୁଠି ଅନୁକୂଳ କରିବା ବିଧି ମଧ୍ୟ କରାଯାଇଥାଏ, ଯାହାକି ତାଙ୍କ ଘରର ଗୃହିଣୀମାନେ ଘର ଦ୍ୱାର ସଫାସୁତୁରା କରିବା ସହିତ ଘରେ ଚିତା ଝୋଟି ପକାଯାଇଥାଏ। ହଳଦୀ, ଚନ୍ଦନ, ସିନ୍ଦୁର ବୋଳି ଧାନ ବିହନପୂର୍ଣ୍ଣ ନୂଆ ଗଉଣୀ ବା ଟୋକେଇରେ ପାଟବସ୍ତ୍ର ସଜାଇ ଦିଆଥାଏ। ସେହିଭଳି ଲଙ୍ଗଳ, ଅରୁଆ ଚାଉଳ ଚିତାରେ ସଜାଇ ଦିଆଯାଇଥାଏ। ଏହାପରେ ମହାଲକ୍ଷ୍ମୀଙ୍କ ପାଖରେ ଏସବୁ ଜିନିଷ ରଖି ଶଙ୍ଖ ହୁଳୁହୁଳି ବଜାଇ ଗୃହିଣୀମାନେ ଏହିସବୁ ଜିନିଷକୁ ପୂଜା କରିଥାନ୍ତି। କୃଷକ ଜମିରେ ପହଞ୍ଚି ଲକ୍ଷ୍ମୀ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରି ଲଙ୍ଗଳ ଚଳାଇଥାଏ। ମୁଠା ମୁଠା ହଳଦୀ ଚନ୍ଦନ ବୋଳା ଧାନ ବିହନ କିଆରୀରେ ବୁଣା ଯାଇଥାଏ। ଅଖିମୁଠି ଅନୁକୂଳ ଏହିପରି ଭାବରେ ଆରମ୍ଭ କରାଯାଇଥାଏ। ଘରେ ମଧ୍ୟ ଯଦି ଆମର ଧାନ ଗହମ ପୂଜା ନ କରାଯାଏ, ଘରେ ଠାକୁରଙ୍କୁ ମହାଲକ୍ଷ୍ମୀ କି ବିଷ୍ଣୁ ଭଗବାନଙ୍କୁ ପୂଜା କଲା ପରେ ତାଙ୍କୁ ଭୋଗ ଅର୍ପଣ କରାଯାଇଥାଏ ଓ ତାଙ୍କୁ ଦୀପ ଧୂପରେ ଝୁଣା ଆଳତି କରାଯାଇଥାଏ। ସେହିପରି ଭାବରେ ମହାଦେବଙ୍କୁ ମଧ୍ୟ ଏହି ଦିନରେ ପୂଜା କରାଯାଇଥାଏ, କାରଣ ପଞ୍ଚଦେବତାଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ରହିଛନ୍ତି ମହାଦେବ, ମହାମହାଦେବ ଶିବ। ଶିବଙ୍କୁ ମଧ୍ୟ ଅକ୍ଷୟ ତୃତୀୟା ଦିନ ପୂଜା କରାଯାଇଥାଏ। ଅକ୍ଷୟ ଫଳ ନିମିତ୍ତ ମଧ୍ୟ ପୂଜା କରାଯାଇଥାଏ ମା ଦୁର୍ଗାଙ୍କୁ। ମା ଦୁର୍ଗା ହେଉଛନ୍ତି ସଂସାରର ସୁରକ୍ଷା ନିମିତ୍ତ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ ଓ ପ୍ରାର୍ଥନା କରାଯାଇଥାଏ ଯେ ମା ସଦା ସର୍ବଦା ସଂସାରର ରକ୍ଷା କରିବା ସହିତ ପୃଥିବୀ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଏହିସବୁ ଭାବରେ ଆମର ମା ଅନ୍ନପୂର୍ଣ୍ଣା ସମ୍ପୂର୍ଣ୍ଣ କୃପା ଦୃଷ୍ଟି ରଖିବେ ବୋଲି ବିଶ୍ୱାସ ଲୋକଙ୍କର ରହିଥାଏ। ତେଣୁ ଏହି ଦିନ ଶିବ ଭଗବାନଙ୍କୁ, ମା ଦୁର୍ଗାଙ୍କୁ ମଧ୍ୟ ପୂଜା କରାଯାଇଥାଏ, କଳସ ସ୍ଥାପନା କରାଯାଇଥାଏ ଓ ଏହିପରି ଭାବରେ ଫୁଲ ଦେଇ ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ମଧ୍ୟ ପୂଜା କରାଯାଇଥାଏ। ତାଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥାଏ ଓ ତାଙ୍କ ପାଖରେ ଦୀପ ଧୂପ ମଧ୍ୟ ଲଗାଯାଇଥାଏ। ଆପଣମାନେ ଏହିପରି ଭାବରେ ପଞ୍ଚଦେବତାଙ୍କୁ ପୂଜା କରିବା ଦ୍ୱାରା ବହୁତ ହି ସୁଫଳ ମିଳିଥାଏ। ଆପଣମାନେ ଚାହିଁଲେ ମନ୍ଦିରରେ ଯାଇ ମଧ୍ୟ ଏହିପରି ଭାବରେ ମା ଦୁର୍ଗାଙ୍କୁ, ମା ଲକ୍ଷ୍ମୀଙ୍କି ପୂଜା କରିପାରିବେ। ପଞ୍ଚଦେବତାଙ୍କୁ ମଧ୍ୟ ସେହିଠାରେ ମହାଦେବଙ୍କୁ, ବିଷ୍ଣୁ ଭଗବାନଙ୍କୁ, ସବୁ ଠାକୁର ଯେଉଁ ମନ୍ଦିରରେ ଥିବେ ଯାଇ ମଧ୍ୟ ପୂଜା କରିପାରିବେ। ଆଉ ସକଳ ଶକ୍ତିର ଆଧାର ହେଉଛନ୍ତି ଆମର ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ସୂର୍ଯ୍ୟ ଦେବତାଙ୍କ ବିନା ପୃଥିବୀରେ କିଛି ବି କାର୍ଯ୍ୟ ହୋଇପାରିବ ନାହିଁ। ଏହି ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ଦେବତା ବି ମଧ୍ୟ ଅନ୍ୟତମ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ପୂଜା କରିବାର ନିୟମ ରହିଅଛି। ସକାଳୁ ଭୋରୁ ଉଠି ଆମ ପ୍ରଥମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରାଯାଇଥାଏ। ସୂର୍ଯ୍ୟ ଦେବତାଙ୍କୁ ଭୋଗ, ଦୀପ, ଧୂପ, ଝୁଣା ଲଗାଇ ପୂଜା ମଧ୍ୟ କରାଯାଇଥାଏ। ଅକ୍ଷୟ ତୃତୀୟା ହେଉଛି ଧନର ପୂଜା କରାଯାଇଥାଏ। ତେଣୁ ଧନର ଦେବତା ହେଉଛନ୍ତି କୁବେର। କୁବେରଙ୍କୁ ମଧ୍ୟ ଏହି ଦିନ ପୂଜା ଅର୍ଚ୍ଚନା କରାଯାଇଥାଏ। ତାଙ୍କ ଫଟୋ ଯଦି ଘରେ ରଖିଥିବେ ତାହେଲେ ତାଙ୍କୁ ମଧ୍ୟ ପୂଜା କରିବେ। ତାଙ୍କୁ ମଧ୍ୟ ଗଙ୍ଗାଜଳ ଛିଞ୍ଚି ତାଙ୍କର ସେ ଫଟୋଟିକୁ ସଫା କରିବେ। ଭୋଗ, ଦୀପ, ଧୂପ, ଝୁଣାରେ ତାଙ୍କୁ ମଧ୍ୟ ପୂଜା କରିବେ, ଆବାହନ କରିବେ। ଏହିପରି ଭାବରେ ଆପଣମାନେ ପଞ୍ଚଦେବତାଙ୍କୁ ପୂଜା କରିବା ସହିତ କୁବେରଙ୍କୁ ମଧ୍ୟ ପୂଜା କରାଯାଇଥାଏ ଆଉ ବିଷ୍ଣୁ ଭଗବାନ, ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଦିନଟି ବହୁତ ହି ଶୁଭ ଦିନ। ଆପଣମାନେ ବହୁତ ହି ଖୁସିରେ ଏହି ଦିନଟି ମନାନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ଆଉ ଘରେ ଯାହା ବି ଦୁଃଖ କଷ୍ଟ ରହିଅଛି ଦୂର କରନ୍ତୁ। ଅକ୍ଷୟ ତୃତୀୟା ଦିନ ଧନର ଗୋଟେ ପୋଟୁଳି ବନାଯାଏ। ସେଇ ପୋଟୁଳିକି ମଧ୍ୟ ଠାକୁରଙ୍କ ପାଖରେ ରଖାଯାଏ, ନହେଲେ ଘର ଆଲମାରିର ଯେଉଁ ଆମର ଯେଉଁଠି ପଇସା, ଟଙ୍କା ପଇସା ରଖୁଛନ୍ତି, ସେଠାରେ ମଧ୍ୟ ରଖାଯାଇଥାଏ। ତ ଆପଣମାନେ ଯଦି ତା ଭିଡ଼ିଓ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ନିଶ୍ଚୟ ବନେଇବି।
ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି, ଯାହାକି ଅକ୍ଷୟତୃତୀୟାରେ କିପରି ଭାବରେ ଘରେ ପୂଜା କରିପାରିବା ଆଉ କେଉଁ ସମୟରେ ଆମେ ଜିନିଷ କିଣିପାରିବା ଆଉ ପୂଜା କରିପାରିବା, ଏହିସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। କିପରି ଲାଗିଲା ଭିଡ଼ିଓଟି ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।